Hey friend, welcome back to my vlog. ତ ମୁଁ ସକାଳୁ ସକାଳୁ ବାହାରିଗଲି। ଏବେ ବୋଉକୁ ନେଇକି ଯିବି ମେଡ଼ିକାଲ, ତାକୁ ଇଞ୍ଜେକ୍ସନ୍ ଦେବା ପାଇଁ। ତ ଚାଲନ୍ତୁ ଯିବା। ଦେଖନ୍ତୁ, ସକାଳୁ ସକାଳୁ ବାହାରିଗଲି କଲେଜ ବୋଲି, କିନ୍ତୁ ହାତରେ ଅଛି ଷ୍ଟ୍ରେଚିଂ ମେସିନ୍। ମୁଣ୍ଡରେ ଷ୍ଟ୍ରେଚିଂ ମାରି ସେ ଯିବ କଲେଜ। ଦେଖନ୍ତୁ ଏ ପିଲାକୁ, ଦେଖନ୍ତୁ, ମାନେ ଷ୍ଟ୍ରେଚିଂ ମାରି ଯିବୁ କଲେଜ। ହଁ, ଦେଖିଲେ ତ ମେସିନ୍ ଟିକେ। ତ ଦେଖନ୍ତୁ ସେ ମେସିନ୍।
ଦେଖନ୍ତୁ, ପୁରା ଷ୍ଟ୍ରେଚିଂ ମାରିକି ପୁରା କଲେଜ ଯିବା ପାଇଁ ରେଡ଼ି। ତ ଫ୍ରେଣ୍ଡ, ଆମେ ଏବେ ପହଞ୍ଚିଗଲୁ ମେଡ଼ିକାଲରେ। ତ ଏଠି ମୁଁ ବାଇକ୍ ପାର୍କିଂ କରୁଛି। ଆମର ଦିଆ ହୁଏ ଇଞ୍ଜେକ୍ସନ୍।
ସୋ ଫ୍ରେଣ୍ଡ, ଆମ ଇଞ୍ଜେକ୍ସନ୍ ଦିଆ ଏବେ ସରିଗଲା। ତ ଆମେ ଯିବୁ ଏବେ ଆମେ ଘରକୁ। ସୋ ଫ୍ରେଣ୍ଡ, ସକାଳୁ ସକାଳୁ ଏତେ ଲୋକ ମେଡ଼ିକାଲରେ ଭାଇ। କେତେଟା 9:30 ହେଇଛି, ଲୋକ ଏତେ ମେଡ଼ିକାଲରେ।
8ଟା 8:30ରେ ଆସିଲେ 3 ଦିନ ଯିବୁ ନା।
ମାନେ ସବୁ ଡେଙ୍ଗୁ ପେସେଣ୍ଟ, ସବୁ ଯାକ ଡେଙ୍ଗୁ। ସୋ ଫ୍ରେଣ୍ଡ, ଆମେ ଏବେ ବାହାରିଲୁ, ଯିବୁ ଆମେ ଘରକୁ। ତ ଆମର ସବୁ ଇଞ୍ଜେକ୍ସନ୍ ଦିଆ ସବୁ ସରିଗଲା। ତ ପୁଣି ଇଭିନିଂରେ ଆସିବୁ ଇଞ୍ଜେକ୍ସନ୍ ଦେବାକୁ, ଦିନକୁ 2ଟା ଲେଖା ନେଉଛି। ତ ଚାଲନ୍ତୁ ଯିବା ଏବେ ଆମ ଘରକୁ। ସୋ ଫ୍ରେଣ୍ଡ, ଆମେ ଆସି ଏବେ ପହଞ୍ଚିଗଲୁ ଘରେ। ତ ମୁଁ ଯାଉଛି ଏବେ ବ୍ରେକଫାଷ୍ଟ କରି, ମୋତେ ଜୋର ଭୋକ ଲାଗିଲାଣି, ମୁଁ ଖାଇକି ଯାଇନଥିଲି। ସୋ ଫ୍ରେଣ୍ଡ, ଇଏ ଆସିଗଲା ଆମ ବ୍ରେକଫାଷ୍ଟ, ଇଟଲି, ବରା ଆଉ ତରକାରୀ।
ଆଉ ଏପଟେ ବୋଉ ପାଇଁ ହେଉଛି ରୁଟି।
ତ ଆମ ଲଙ୍କା ସବୁ କଟା ହେଇଯାଇଛି ଆଚାର ପାଇଁ। ଖାଲି ଆଉ ଟିକେ ଖରା ପାଗଟେ ଦେଲେ ଟିକେ ଶୁଖିଆ ହେବ। ତ ଏଠି ଆମ ବୋଉ ସବୁ ରାସନ ସଉଦା ସବୁ ଆଣିକି ରଖୁଥିଲା, ସବୁ ପକେଇଛି ଏଠି। ତାକୁ ଏଇନା ସଫା କରିବେ, ଏଇସବୁ ହେବ ଏଇନା ସଫା ଏବେ।
ତ ଫ୍ରେଣ୍ଡ, ଇଏ ଆସିଗଲା ଆମ ଲଞ୍ଚ।
ଫ୍ରେଣ୍ଡ, ଟାଇମ୍ ହେଇଗଲାଣି ଆଜି ସନ୍ଧ୍ୟା 6ଟା। ଆଉ ମୁଁ ବାହାରିଥିଲି ବଜାର ଯିବି ବୋଲି, କିନ୍ତୁ ବର୍ଷା ଏତେ ଜୋର ହେଉଛି ତ ଘରୁ ବାହାରି ହେଉନି।
ଆଉ ଇଏ ଆମର ଆସିଯାଇଛି ଚୁଙ୍ଗୁଡ଼ି ମାଛ, ଜଣେ ବନ୍ଧୁ ଘର ପଠେଇଛନ୍ତି ଆମର। ଆଉ ଏଥିରେ ଇଏ କଙ୍କଡ଼ା, ଟିକି ଟିକି କଙ୍କଡ଼ା ଇଏ।
ବୋଉ, ଇଏ କି କଙ୍କଡ଼ା ଇଏ? ପଥୁରୀ କଙ୍କଡ଼ା, ପଥୁରିଆ କଙ୍କଡ଼ା ନା? ଏ ଛୋଟ ଛୋଟ ନା ପଥୁରିଆ କଙ୍କଡ଼ା। ହଁ।
ଇଏ ବଞ୍ଚିବାନି ନା, ବଡ଼ ଘାଣ୍ଟନି।
ଡାଳ ଡାଳ ଡାଳ।
ଆରେ, ସେ କଙ୍କଡ଼ା କେତେଦିନ ବଞ୍ଚିବେ ଆଉ?
ଆଉ ଏଇଠି ଆମ ବୋଉର ପୂଜାରେ ବସି ଗପ ଚାଲିଛି ଏଇଠି। ଗପ।
ସୋ ଫ୍ରେଣ୍ଡ, ଇଏ ଆସିଗଲା ଆମ ଗରମ ଗରମ ଚା। ଗୋଟେ ପ୍ରୋବ୍ଲେମ୍ ହେଇଗଲା ଫ୍ରେଣ୍ଡ ଏବେ, କାରଣ ଗାଁରେ ଆମର ସମସ୍ତଙ୍କ ଲାଇନ୍ ଅଛି, କିନ୍ତୁ ଆମ ଫେଜ୍ଟା କଟିଯାଇଛି। ଆପଣମାନେ ଭାବୁଥିବେ ଲାଇଟ୍ ତ ଜଳୁଛି, ଆଙ୍କ ଫେଜ୍ କେମିତି କଟିଲା? ଏ ଲାଇଟ୍ ଫ୍ୟାନ୍ ଚାଲୁଛି, ସେ ଆମ ଇନଭର୍ଟରରେ ଚାଲୁଛି। ତ ଆମର ଯେଉଁ ମେନ୍ ଲାଇନ୍, ଯେଉଁ ଇଲେକ୍ଟ୍ରିକ୍ ଯେଉଁଟା ଆଉଛି, ତ ସେଠି ଆମର ଫେଜ୍ ଗୋଟେ କଟିଯାଇଛି। ତ ସେଇଟା ପୁରା କାଲିକି ଇଲେକ୍ଟ୍ରିକ୍ ମ୍ୟାନ୍କୁ ଡକେଇବାକୁ ପଡ଼ିବ। ତ ସେଇଟା ଦେଖିବା କାଲି ସକାଳେ କ'ଣ ହେଉଛି କ'ଣ ନାହିଁ। ତ ଆଜି ରାତିରେ ଏମିତି ମାନେ ଆରାମସେ ଆରାମସେ ଧୀରେ ଧୀରେ ଫ୍ୟାନ୍ ବୁଲିବ ଆଜି। ମାନେ କ'ଣ, ଗାଁରେ ସମସ୍ତଙ୍କର ଲାଇନ୍ ଅଛି, ଖାଲି ଆମର ଫେଜ୍ କଟିଗଲା। କ'ଣ କରିବା ଆଉ, ଏଇଟା ତ ବଡ଼ ପ୍ରୋବ୍ଲେମ୍ ହେଇଗଲା। କାଲି ସକାଳେ ଇଲେକ୍ଟ୍ରିକ୍ ମ୍ୟାନ୍କୁ ଫୋନ୍ କରିକି ତାକୁ ଦେଖିବାକୁ ପଡ଼ିବ କ'ଣ ହେଇଛି କ'ଣ ନାହିଁ, ସେଇଟା ଜଣାପଡ଼ିବ ସେ ଖୁଣ୍ଟ ପାଖରୁ। ସୋ ଫ୍ରେଣ୍ଡ, ଆମେ ଏବେ ଯାଉଛୁ ଏବେ ଇଞ୍ଜେକ୍ସନ୍ ଦେବାକୁ।
ଆମର ଇଞ୍ଜେକ୍ସନ୍ ଦିଆ ଚାଲିଛି। ମୋ ବୋଉକୁ ମାନିବାକୁ ପଡ଼ିବ, ଆରେ ଏତେ ଇଞ୍ଜେକ୍ସନ୍ ସେ କେମିତି ନେଉଛି? ଏବେ ଯାଉଛୁ ଆମ ଗାଡ଼ି ପାଖକୁ। ଆଉ ଗାଡ଼ି ପାର୍କିଂ ଅଛି, ଆମେ ସେଠି ନେଇକି ଯିବୁ। ଆଉ ଇଏ ଦେଖନ୍ତୁ, ରାତି 9:30 ହେଲାଣି, ଲୋକ ପୁରା କେହି ନାହାନ୍ତି, ପୁରା ଶୂନ।
ଡକ୍ଟର ଚାମ୍ବର ପୁରା ଖାଲି। ତ ଆମେ ଯିବା ଏବେ ବାହାରକୁ। ତ ଫ୍ରେଣ୍ଡ, ଦେଖନ୍ତୁ ରାତିରେ ମାଛମାନେ କେମିତି ଖେଳୁଛନ୍ତି। ତ ଫ୍ରେଣ୍ଡ, ଆମ ଇଞ୍ଜେକ୍ସନ୍ ଦିଆ ସରିଗଲା। ତ ଏବେ ଯିବା ଆମେ ଘରକୁ। ଟାଇମ୍ ହେଲାଣି ଆସିକି 9:30। ତ ଏବେ ଚାଲନ୍ତୁ ଯିବା। ସୋ ଫ୍ରେଣ୍ଡ, ମୋ ବୋଉ ଆସି ମାର୍କେଟିଂ କରୁଛି। ରାତି ହେଲାଣି 10ଟା, ଘରକୁ ଯିବା କ'ଣ, ସେ ଆସି ମାର୍କେଟିଂ କରୁଛି ଆମର। ଦେଖନ୍ତୁ, ପରିବା କିଣୁଛି ରାତି 10ଟାରେ। ସୋ ଫ୍ରେଣ୍ଡ, ଆମେ ଏବେ ଆସିଗଲୁ, ଘରେ ପହଞ୍ଚିଲୁ ଏବେ ଆସିକି। ତ ମୁଁ ଯାଉଛି ଏବେ ଡିନର୍ କରିବି। ତ ଚାଲନ୍ତୁ ଯିବା। ଆମ ଡିନର୍ ଆସିଗଲା ରୁଟି, ସନ୍ତୁଳା, ଡାଲି, ଅଣ୍ଡା ଦୁଇଟା।
ସୋ ଫ୍ରେଣ୍ଡ, ଦେଖନ୍ତୁ ପୂଜା କେମିତି ଗୁଡ଼ି ବାଡ଼ି ହେଇକି ଶୋଇ ପଇଲେ। ଶୋଇନି, ଖାଲି ଗାଲଉଛି, ଆକ୍ଟିଂ କରୁଛି ସେ। ଦେଖିବ, ଦେଖନ୍ତୁ।
ସୋ ଫ୍ରେଣ୍ଡ, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖାହେବ କାଲିର ନୂଆ ବ୍ଲଗ୍ରେ। ଟାଟା, good night.